ହାଏ ଫ୍ରେଣ୍ଡସ୍, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ମୁଇଁ ମୋର୍ ବାପା ଘର ଗାଁ ଯାଉଛେଁ ସାବିତ୍ରୀ ବ୍ରତ ଲାଗି। ଆଉ ମୁଇଁ ତ ସବୁ ବର୍ଷ ମୋର୍ ବାପା ଘର ଗାଁ ତି ସାବିତ୍ରୀ ବ୍ରତ କର୍ସି। 2 ବର୍ଷ ଲକଡାଉନ୍ନେ ନେଇ ଯାଇନା ବାପା ଘର ଗାଁ, ନାଇଁ ତ ସବୁ ବର୍ଷ ଯାଏସିଁ। ଆଉ ବାଟେ ଘାଟେ କୌଣସି ଜାଗାନେ ଭିଡ଼ିଓ ନେଇ ବନେଇନା ଫ୍ରେଣ୍ଡ, ସିଧା ପଳେଇ ଆସ୍ନୁ ଉଦ୍ୟାନବନ। ଉଦ୍ୟାନବନରେ ଗୋଟେ ହୋଟେଲ୍କେ ଗନୁ ମିଠା ମୁଠି କିଣମୁ ବୋଲିକରି। ତ ମତେ ବରା ଦେଖିକରି ମନ୍ ଲାଗିଗଲା, ମୁଇଁ ବରା ଖାଇବି ବୋଲି। ତ ମୁଇଁ ଜଣେ ଲୋକ୍ ଟିଫିନ୍ ଖାଉଛେଁ ଆଉ ଆଜ୍ଞା ଗୁଟେ ବରା ନେଲେ ଆଉ ମୁଇଁ ଦୁଇଟା ବରା ଖାଉଛେଁ। ତାପରେ ମୋର୍ ପୁଅ ଆଉ ଆଜ୍ଞା ତ ଘରେ ଟିଫିନ୍ ଖାଇକରି ଯାଇଥିଲେ ନା, ମୁଇଁ ଏକା କିଛି ନି ଖାଇଥିଲି ବେଲେ ମତେ ବାନ୍ତି ହେସି, ସେଥିର୍ଲାଗି ଘରେ କିଛି ବି ଖାଇକରି ନେଇ ଯାଇଥିଲି। ତାପରେ ଆମର୍ ଗାଁ ପାଖାପାଖି ତ ଆସିଗନୁ ନା, ଏବେ ଖାଇଲେ ବି ବାନ୍ତି ନି ହୁଏ ନା ବୋଇଲି ଆଉ ମୁଇଁ ଖାଇଲି। ତାପରେ ଟିଫିନ୍ ପତର୍ ଖାଇସାରିଲା ପରେ ନେ ସାବିତ୍ରୀ ବ୍ରତ ଲାଗି ଫଲ୍ମୂଲ୍ କିଣୁଛୁଁ। ଆଉ ଗୁଟେ ଦୁକାନ୍ନେ କେତେ ନି କେତେ ସାରା ଫଲ୍ମୂଲ୍ ମିଲ୍ଲା, ଆଉ ଅଲଗା ଦୁକାନ୍କେ ଯିବାକେ ନେଇ ପଡ଼୍ନା, ଗୁଟେ ଦୁକାନ୍ ଏକା ସବୁ ପ୍ରକାର ଫଲ୍ମୂଲ୍ ବ୍ରତର୍ ମିଲିଗଲା।
କେନ୍ଟା ଧରଲ ଏଇ ଦୁଇଟା? ଏଇଟା।
ଉଦ୍ୟାନ ବନେ ଫଲ୍ମୂଲ୍ କିଣ୍ନୁ ଆଉ ସିଧା ପଳେଇ ଆସ୍ନୁ ବାପା ଘର୍। ବାପା ଘର୍ ଆସିକରି ଚା ନାସ୍ତା ଖାଇସାର୍ନୁ। ତାପରେ ଟିକେ ବସି ସାର୍ଲା ପରେ ନେ ମୋର୍ ବାପା ଘରେ ନେ ଆମ୍ ଉମେଇଛନ୍। ତ ମୋର୍ ମା ଆମ୍ ଉମେଇଛୁଁ ରେ ନନୀ, ଆନ୍ବୁ ଆର୍ ଖାଇବୁ ବୋଲିକରି କହେଲାକେ ମୁଇଁ ନିକେ ତାକର୍ ଆମ୍ ଯେନ୍ ଜାଗାନେ ଉମେଇଛନ୍ ଗୁଟେ କ୍ୱାର୍ଟର୍ନେ ପୁଲ୍ ପୁଲା ଦେଇକରି ତ ମୁଇଁ ବହରାଲି ଆଉ ବାଛି ବାଛି କରି ନଉଛେଁ ଖାଏବା ଲାଗି। ଆଉ ବହୁତ୍ ଦିନ୍ ପରେ ନେ ଲେଥି ଆମ୍ ଖାଇବାକେ ମିଲ୍ଲା ବାପା ଘରଟା, ନାଇଁ ତ ଅଲଗା ଥରେ ନେ ଆସୁଥିନୁ ଯେ ଆମ୍ ସରି ଯାଇଥିଏ ନା, ଇଥର ଏକା ଆମ୍ ଏବେ ଏବେ ଏକା ଉମେଇ କରି ପଚା ହେଇଛେ, ନାଇଁ ତ ଏତ୍କି ଦିନ୍କେ ସରି ଯାଉଥିଲା ନା। ଆସୁଁ ଯେ ନିକେ ଏନ୍ତା ଆମ୍ ନି ମିଲୁଥାଇ ନା, କିଣତ୍ ଆଉ ଆମ୍ ଖାଇବାକେ ଦିଅତ୍। ନାଇଁ ତ ବାପା ଘର୍ନେ ଖୁବ୍ ଗୁରା ଗଛ୍ ଅଛେ, ଛଅ ସାତ୍ଟା ଗଛ୍ ଅଛେ ଆମ୍ ଗଛ୍। ହେଲେ ଇ ବର୍ଷ ନିକେ ମସ୍ତ ଲେଥି ଆମ୍ ଖାଇବାକେ ମିଲୁଛେ। ମୁଇଁ କାଢ଼ିଛେଁ ଛଅଟା ପରା। ଆଉ ତାପରେ ନକିନେ ପାଣି ବି ରେଡ଼ି କରିଛୁନା, ଧୋଇ ଧୁଆ କରି ଏବେ ସମସ୍ତେ ବସିକରି ଖାଇମୁ।
ମଜା ନି ଆସେ। ଆମ ବାବା ମିସ୍ କରିଗଲେ।
ମୋର୍ ଭିଆବ ତପ୍ଲା ଖରାନେ 12 ବଜା ଟାଣ୍ ଖରାନେ ଛାତ୍ ଉପରେ ଯାଇକରି ଆମ୍ ସରା ବନଉଛନ୍। ବେଲେ ମୋର୍ ମା ଆମ୍ ବହରେଲେ, ଧୋଇ ଦେଇଥିଲେ। ତାପରେ ନଖି ଗୁଟେ ଠାନେ ନେ ସବୁ ଆମ୍ ରସ୍କେ ବହରେଇ ଦେଇଥିଲେ। ତ ମୋର୍ ଭିଆବ ନୁନ୍ ମରିଚ୍ ଗୁଲି ଦେଲେ ଆଉ ବୋରା ଗୁଟେ ଧୋଇଲେ ଧରଲେ ଆଉ ଛାତ୍ ଉପରେ ଯାଇକରି ଆମ୍ ସରା ବନଉଛନ୍। ଚାରିଆଡ଼େ ନେ ଇଟା ପଖନା ଦେଇ ଦେଇଛନ୍ ଆଉ ମଝିନେ ବୋରା ଦେଇଛନ୍। ବୋରାକେ ଧୋଇ ଧୁଆ କରି ପୁରା ସଫା କରି କରି ଦେଇକରି ତାର୍ ଉପରେ ନେ ଆମ୍ ରସ୍କେ ରୁକି ଦେବେ, ତ ଜମି କରି ଶୁଖ୍ଲା ପରେ ନେ ଆମ୍ ସରା ହେବା। ଆମର୍ ଗାଁନେ ପ୍ରାୟ ସମସ୍ତେ ଏନ୍ତା କରି ଆମ୍ ସଡ଼ା ବନାସନ୍। ଆଉ ଆମୁଲ୍ ମାନେ ବି ଶୁଖେଇଛନ୍, ଯେନ୍ କଞ୍ଚା ଆମ୍ର ଆମୁଲ୍ ମାନେ ଶୁଖେଇଛନ୍ ଆଉ ଅଧା ଯେନ୍ଟା ପାଚିଛେ ସେଟାକେ ରସ୍ ବହରେଇ କରି ଆମ୍ ସରା ବନଉଛନ୍।
2 ଦିନ ନେ ପୁରା ବଢ଼ିଆ ଶୁଖିଯିବା ନା, ଏତେ ଟାଣ୍ ଖରା ହଉଛେ ତ 2 ଦିନ ଏକା ଲାଗ୍ବା। ସବୁ ଆମୁଲ୍ ମନେ ହେ କାଟି ଆମ୍ ଆଣିକରି କାଟିକରି ଶୁଖେଇଛନ୍। ଆଉ ସକାଳେ ବି ଗୋଟେ ଥର ଆମସରା ବନାଲେ ଆଉ ବୁରା। ପିଠି ପଡ଼ିଥିଲା ନା ଏବେ ଧୀରେ ଧୀରେ କରି ଉତର ତୁ କିନି। ଏ ରାନୀ, କିଆଁ ଖାଉଛୁ ଗା? ଆମରସ୍ ଖାଉଛୁ। ଅଛେ ତାକି ନଖିତି ନେଇ ନା, ସରିଗଲା ନା। ତରା ତରା ଲଟକିସେ ଯେ ତାକେ କରି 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 ଖାଉଛେ। ନେଇ ନା ଗା, ରଖିଦେନା। ନା ନା। ମୋର୍ ବାପା ଘରେ ରବି ଫସଲ୍ ଚାଷ୍ କରସନ୍, ଧାନ୍ ଚାଷ୍, ଯେନ୍ଟାକି ଡାଲୁଆ ଧାନ୍ ବୋଲିକରି କହେସୁଁ। ତ କମେଇଥିଲେ, ଚାଷ୍ କରିଥିଲେ, କଟା ଛଟା କଲେ ନା, କାଲି ସର୍ଲା ତାକର୍ ଧାନ୍ କଟା। ଆଉ ଗୁଟେ ଡୋଲିନେ ସାଇଡ଼୍ ସାଇଡ଼୍ ଧାନ୍ ରହିଯାଇଥିଲା ବେଲେ ମସିନ୍ନେ କଟାଲେ ନା, ସାଇଡ଼୍ ସାଇଡ଼୍ କାଟି ନି ପାର୍ଲେ। ତ ସେ ଧାନ୍ ନିକେ ରହିଯାଇଥିଲା ଯେ ଆଜି ସକାଲେ କାଟ୍ଲେ ଆଉ ଆଣ୍ଲେ ଆଉ ଶୁଖେଇ ଦେଇଥିଲେ। ତାପରେ ଉପରଲି 4 ବଜେନେ ମୋର୍ ବିହାବୋ ଖାଲି ଥିଲେ, କିଛି କାମ୍ ନେଇଥି ଯେ ମୁଇଁ ମାଡ଼ି ଦେସି ଧାନ୍କେ ସବୁକେ ଆଉ ଛଡ଼େଇ ଦେସି ପୁଏଲ୍ ନୁନ୍ ବୋଇଲେ ଆଉ ମାଡ଼ିକରି ଛଡ଼ଉଛନ୍। ବେଲେ କମ୍ ଧାନ୍ ହେନା, ବେଶୀ ଧାନ୍ ନେଇ ସେ। ପହେଲାନେ ନି ଚାଷ୍ କରୁଥି, ରବି ଫସଲ୍ ଚାଷ୍ ନେଇ କରୁଥାଇ ବେଲେ ତାକର୍ ବୋର୍ କୁଡ଼ା ହେଇଛେ ତ ପାଣି ବି ଏଭେଲେବୁଲ୍ ଦଉଛେ। 3-4 ଏକର୍ ଜମିକେ ଆରାମସେ ଚାଷ୍ ହେଇପାରୁଛେ, ସେଥିର୍ଲାଗି ଚାଷ୍ କରୁଛନ୍। ନାଇଁ ତ ତାକର୍ ତ ଶୁଖା ଏରିଆ ହେ, ଉପର୍ ଭରସା। ଆଉ କେନାଲ୍ ପାଏନ୍ ବି ମୋର୍ ବାପା ଘର୍ ଡୋଲି ମନ୍କେ ପହଞ୍ଚି ନାଇଁ ପାରେ। ନିଜେ ବୋର୍ କୁଡ଼ଲାକେ ଯିବ ଚାଷ୍ ଟିକେ ହଉଛେ। ସବୁ ଧାନ୍କେ ଛଡ଼େଇ ଦେବେ ଆଉ ପୁଏଲ୍ ନୁନ୍ ବୋରାନେ ଭରବେ ଆଉ ରଖିଦେବେ। କ୍ୟାରା ଘିନଲ ନାନୀ? କ୍ୟାରା ଘିନଲ? ଲେଜର୍ ଘିନଲ? ଆର୍ କେଁ କେଟା ଘିନଲ? ଓ ବେନ୍ଦ୍ରି, ଇଆଡ଼େ ଟିକେ। ହଁ, ପାଉଡର ମାଖିছে ଯେ କେତେ ସୁନ୍ଦର ଦିଶୁଛେ। ଆଜିର୍ ଭିଡ଼ିଓ ଯଦି ଭଲ୍ ଲାଗଲେ ଲାଇକ୍ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ, ନି ଭୁଲବେ। ମୋର୍ ବିହାବ ଧାନ୍ ସବୁ ମାଡ଼ି ଦେଲେ ଆଉ ପୁଏଲ୍ ନୁନ୍ ଛଡ଼େଇ ଦେଲେ, ତାପରେ ବୋରା ଆଣିଲେ ଆଉ ଭରୁଛନ୍।